ଯାଜପୁରର ବରିଷ୍ଠ ସମାଜସେବୀ ପାଗାବାବୁଙ୍କ 24ତମ ଶ୍ରାଦ୍ଧ ଦିବସ ଅବସରରେ ମଙ୍ଗଳାମନ୍ଦିର ନିକଟରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅଶୋକ ଦାସ ଫାଉଣ୍ଡେସନ ଏବଂ ଭାଇ ଭାଇ ପୂଜା କମିଟିର ମିଳିତ ସହଯୋଗରେ ଅନୁଷ୍ଠିତ ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ଯାଜପୁର ପୌରପାଳିକାର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା ଯୋଗଦେଇ ପାଗାବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ ବଟକୃଷ୍ଣ ମହାପାତ୍ର, ଅରୁଣ କୁମାର ଦାସ, ପ୍ରମୋଦ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ରକ୍ତଦାତାକୁ ଉତ୍ସାହିତ କରିଥିଲେ। ଏହି ଶିବିରରେ 280 ୟୁନିଟ୍ ରକ୍ତ ସଂଗ୍ରହ କରାଯିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଓଙ୍କାର ଦାସ, ମୃତ୍ୟୁଞ୍ଜୟ ପଟ୍ଟନାୟକ, ରମଣୀ ରଞ୍ଜନ ରାଉତରାୟ, ଧର୍ମେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହି ଏହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ପାଗାବାବୁ ଜଣେ ସମାଜସେବୀ ଥିଲେ। ସିଏ ଯାଜପୁରର ଗୋପବନ୍ଧୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ସିଏ ଯେ ସମାଜ ପାଇଁ ବହୁତ ଗୁଡ଼ିଏ କାମ କରିଥିଲେ, ଆମେ ବି ଚାହୁଁଛୁ ରକ୍ତଦାନ ଦ୍ୱାରା ସମାଜ ପାଇଁ କିଛି କାମ କରିବା ପାଇଁ ଆଉ ତାଙ୍କର ଯେଉଁ ଚିନ୍ତାଧାରାକୁ ଆଗକୁ ବଢ଼ାଇବା ପାଇଁ ତାଙ୍କର ସ୍ମୃତିରେ ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ରକ୍ତଦାନ କରୁ। ଏଥର ବି ଆମେ ଟାର୍ଗେଟ୍ ଅଛି 200ରୁ ଉର୍ଦ୍ଧ୍ୱ ରକ୍ତ କଲେକ୍ସନ୍ କରିବା ପାଇଁ, କଲେକ୍ସନ୍ କରି ସୋସାଇଟି ପାଇଁ କିଛି କରିବା ପାଇଁ।
ପାଗାବାବୁଙ୍କ ନାଁ ଉଚ୍ଚାରଣ କଲେ ଲାଗେ ଯେମିତି ଆମେ ଗୋଟେ ଅନୁଷ୍ଠାନର କଥା ଆଲୋଚନା କରୁଛନ୍ତି। ବହୁତ ନିକଟରୁ ମୁଁ ତାଙ୍କୁ ଜାଣିଛି। ଆଜିଠୁ ପ୍ରାୟ 25 ବର୍ଷ ତଳେ ସିଏ ଆମମାନଙ୍କୁ ଛାଡ଼ିକିରି ଚାଲିଗଲେ ବି ତାଙ୍କର ଯାଜପୁର ପାଇଁ ଯେଉଁ ତ୍ୟାଗ, ଯାଜପୁରକୁ ଜିଲ୍ଲା କରିବା ବେଳେ ସେତେବେଳେ ସେ ବହୁତ ବଡ଼ ନେତୃତ୍ୱ ନେଇଥିଲେ ଏବଂ ଯାଜପୁର ମିନି ବସ୍ ଏବଂ ଟ୍ୟାକ୍ସି ଆସୋସିଏସନରୁ କାର୍ଯ୍ୟ ଆରମ୍ଭ କରିକିରି ସାରା ଓଡ଼ିଶାରେ ପାଗାବାବୁ ଥିଲେ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ। ଯାଜପୁର ପାଇଁ ତାଙ୍କର ଯେଉଁ ଅବଦାନ ଥିଲା, ସେ ଅବଦାନକୁ ଆଜି ପର୍ଯ୍ୟନ୍ତ ସମସ୍ତେ ମନେ ରଖିଛନ୍ତି ଏବଂ ତାଙ୍କରି ସ୍ମୃତିରେ 25 ବର୍ଷ ଧରିକିରି ଯେଉଁ ପାଗାବାବୁ ମେମୋରିଆଲ ଟ୍ରଷ୍ଟ ଦ୍ୱାରା ରକ୍ତଦାନ ଶିବିର ଆୟୋଜନ କରାଯାଉଛି।
ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।